Hello guys, welcome to my new vlog. ତ ଏବେ ଯିବା ରୋଷେଇ ଘରୁ। ଏବେ ବନେଇବି ମୁଁ ଯାଇକି ଫ୍ରେଞ୍ଚ ଫ୍ରାଇଜ୍। ତ କେମିତି କ'ଣ ବନଉଛି ଦେଖେଇବି। ତ ଯିବା ରୋଷେଇ ଘରକୁ। ଏଇଟା ହେଉଛି ଆମ ରୋଷେଇ ଘର। ମୁଁ ରୋଷେଇ ଘରୁ ଆସିଲି। ତ ଫ୍ରେଞ୍ଚ ଫ୍ରାଇଜ୍ ବନେଇବା ପାଇଁ ଫାଷ୍ଟ ଆଳୁ ନେବାକୁ ପଡ଼ିବ। ତାପରେ ତାର ବାହାର ଏ ଯେଉଁ ଚୋପାଟା ଅଛି, ସେଇଟାକୁ କାଢ଼ିବା ପାଇଁ ପଡ଼ିବ। ତ ଆଳୁକୁ ତାର ଚୋପା ଯାକ ଚାଞ୍ଚି ଦେଲା ପରେ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଯେଉଁ କରିବା ଆମେ, ସେଇଟା ପାଇଁ ପତଳା ପତଳା କରିକି କାଟିବା ପାଇଁ ପଡ଼ିବ। କାଟିକି ଯାଉ ପାଣିରେ ପକେଇବା। ଆଳୁ ଯାକୁ କାଟିଲା ପରେ ଭଲରେ ଧୋଇବାକୁ ପଡ଼ିବ। ମୁଁ ତିନିଟା ହିଁ ଆଳୁ ନେଇଛି, କ'ଣ ପାଇଁ ନା ଅଳ୍ପ ଟିକେ ମୋର ବନେଇବାର ଅଛି। ଆପଣ ଯଦି ଅଧିକ ଆଉ ଟିକେ ଭଲ ବନେଇବାର ଅଛି, ଟିକେ ଟିକେ ବଡ଼ ସାଇଜ୍ର ଆଉ ଅଧିକ ଆଳୁ ନେଇକି ଆପଣ ବନେଇ ପାରିବେ। ତ ଫାଷ୍ଟ ଆମକୁ ପାଣି ଟିକେ ଗରମ କରିବାକୁ ପଡ଼ିବ। ତ ପାଣି ଫୁଟିଲା, ଏବେ ଆଳୁର ମାନେ କ୍ୱାଣ୍ଟିଟି ଦେଖି ଲୁଣ ପକେଇବାକୁ ପଡ଼ିବ। ମୁଁ ଅଳ୍ପ ଟିକେ ଦେଇଛି, ସେଥିପାଇଁ ଛୋଟ ଛୋଟ 2ଟା ସ୍ପୁନ୍ ପକଉଛି ଲୁଣ। ତ ଲୁଣ ପକେଇଲା ପରେ ଏବେ ଆଳୁ ପକେଇବା। ସ୍ଲୋ ସ୍ଲୋ ଛାଡ଼ିବାକୁ ପଡ଼ିବ, ପୁରା ଗରମ ହେଇଯାଇଛି ପାଣି। ତ ଆଳୁ ସବୁ ବସେଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଲଗେଇକି ତା ଉପରେ କ'ଣ ଗୋଟେ ଘୋଡ଼େଇ ଦେବା ଆଉ 5 ମିନିଟ୍ ପାଇଁ ଏଇଟା ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି, ଏବେ ସେଇଟା ବାହାର କାଢ଼ିକି ରଖିବା। ସେଥିପାଇଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ 2ଟା ପକେଇକି ରଖିଦେଇଛି, ସେଇଟା ମାନେ ସେ ଯେଉଁ ପାଣି ଜାଗା ଥିବ ତାକୁ କାଢ଼ିବା ପାଇଁ, ଶୁଖେଇବା ପାଇଁ। ତ 5 ମିନିଟ୍ ଏବେ ହେଇଯାଇଛି, ଏବେ କାଢ଼ିବା ଆଳୁ ତାକୁ। ଆଳୁ କାଢ଼ିକି ଏମିତି ଭଲ ରଖିଦେବା ଟିକେ। ତ ରୁମ୍ ମୁଁ ଆସିଲି ଆଉ ଫ୍ୟାନ୍ଟା ବି ପୁରା ହାଇ ସ୍ପିଡ଼ରେ ଅନ୍ କରିଦେଇଛି। ସେ ଉପରେ ଆଉ ଗୋଟେ ଛୋଟ ଟିସୁ ପେପରଟା ଘୋଡ଼େଇବା। ଆଉ ସେଇଟା ମାନେ ପୁରା ଯଦି କ୍ରିସ୍ପି କ୍ରିସ୍ପି ଦରକାର ହେଲେ ଗଲେ ସବୁ ଯାକ ପାଣି ବାହାର କରିଦେବାକୁ ପଡ଼ିବ। ଟିସୁ ପେପର ପକେଇଦେଲେ ସେଇଟା ଆବଜର୍ଭ କରିଦେବ ଆଉ ଫ୍ୟାନ୍ଟାରେ ବି ମାନେ ଶୁଖିବା ପାଇଁ ଟିକେ ହେଲ୍ପ କରିବ। ସେଥିପାଇଁ ଏପଟେ ରୁମ୍ ଆଣିଦେଇଛି, ହାଇ ସ୍ପିଡ଼ ଫ୍ୟାନ୍ରେ ରଖିଦେବି। ତ ଏମିତି କରିକି ଉପରେ ଗୋଟେ ଟିସୁଟା ଘୋଡ଼େଇକି ତାର ପାଣି ଯାକ ଆବଜର୍ଭ କଲା ଭଳିଆ ରଖିଦେବା ଉପରେ। ଆଉ ଯେତେବେଳେ ଲାଗିବ କି ମାନେ ଟିକେ ଶୁଖା ଟାଇପ୍ର ହେଇଯାଇଛି, ପାଣି ଟୋଟାଲ୍ ନାହିଁ, ସେତେବେଳେ ଟିସୁ ଯାକୁ କାଢ଼ିଦେବା। ତ ଏବେ ଆରାରୁଟ୍ ପକେଇବା। ଏଇଟା ଗୋଟେ ଗିନାକୁ କାଢ଼ି ଦେଇଥିଲି, ଏବେ ଆରାରୁଟ୍ ପକେଇବା। ଆରାରୁଟ୍ ପକେଇକି ଭଲରେ ଟିକେ ଗୋଳେଇ ଦେବା ଏଇଟାକୁ। ତ ଆପଣଙ୍କ ପାଖରେ ଯଦି ବ୍ଲାକ୍ ପେପର ଥିବ ବୋଲି ଗଲେ ବି ଏଥିରେ ପକେଇ ପାରିବେ, ବଟ୍ ମୁଁ ଆରାରୁଟ୍ରେ ହିଁ ଗୋଳେଇକି କରିଦେଉଛି। ତ କଡ଼େଇରେ ତେଲ ବସେଇକି ଗରମ କରିବା। ତାପରେ ଯେଉଁ ଆଳୁକୁ ଆମେ ଆରାରୁଟ୍ ଦେଇକି ଗୋଳେଇକି ରଖିଛେ, ସେଇଟା ଛାଣିବା। ତେଲ ଗରମ ହେଲାଣି, ଏବେ ଯେଉଁ ଆରାରୁଟ୍କୁ ଆଳୁରେ ଗୋଳେଇ ରଖିଥିଲେ ସେ ଯାକ ଫ୍ରାଏ କରିବା ପାଇଁ ପକେଇବା। ତ ଗୋଲ୍ଡେନ୍ କଲର୍ ଟିକେ ଆସିଲାଣି, ଏବେ କାଢ଼ିଦେବା। ଡିପ୍ ଫ୍ରାଏ ଏଠି ମାନେ ଫ୍ରାଏ ଟିକେ କଲେ କ୍ରିସ୍ପି ରହିବା ପାଇଁ। ଏପଟେ ଆଉ ଗୋଟେ ଟିସୁ ପେପର ନେଇକି ଗୋଟେ ପ୍ଲେଟ୍ ରଖିଦେଇଛି। ତେଲ ଯାକ ଟିସୁ ଆବଜର୍ଭ କରିଦେବ। ତ ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବା। ତ ଏଠି ଟିକେ ଟେଷ୍ଟ ପାଇଁ ଆପଣ ଚାଟ୍ ମସଲା ଆଉ ବିଟ୍ ଲୁଣ ପକେଇ ପାରିବେ। ମୁଁ ଚାଟ୍ ମସଲା ହିଁ ପକାଉଛି। ଆପଣଙ୍କୁ ରାଗ ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣ ଉପରେ ମରିଚ ଗୁଣ୍ଡ ଟିକେ ପକେଇ ପାରିବେ। ଫ୍ରେଞ୍ଚ ଫ୍ରାଇଜ୍ ସହିତ ଚିଲି ଆଉ ଟମାଟୋ ସସ୍ ଟିକେ ନେବା। ତ ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି ହେଇଛି, ଏବେ ଖାଇବା। କେମିତି ଲାଗୁଛି କ'ଣ ଦେଖିବା। ବହୁତ ବଢ଼ିଆ ହେଇଛି। ଆପଣ ଯଦି କେବେ ମାନେ ଫ୍ରି ଅଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଏଇଟା ଖାଇକି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ମଝିରେ ମଝିରେ ଏମିତି କ'ଣ ଚଟପଟା ଟିକେ ବନେଇକି ଆମେ ଖାଇଥାଉଛୁ ଘରେ। ତା ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ହେଇଥିଲା, ସେମିତି ପ୍ରାୟତଃ ହେଇଥାଉଛି, ମାତ୍ର ମୋ ବ୍ଲଗ୍ ଏତେ ଦେଖେଇ ନଥାଉଛି। ତ ସେଦିନ ଯେମିତି ପୁଡ଼ିଂ ହେଇଥିଲା, ଆଜି ଗୋଟେ ଏଇଟା ଛୋଟ କୁକିଂ ବ୍ଲଗ୍ ବି କହିପାରିବେ ଆପଣ, ସେମିତି ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ କହିଥିଲି ଗିଭ୍ ଆୱେ ପାଇଁ, ସେଇଟା ପାଇଁ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି। ତ ସବୁ ଯାକ ଭିଡ଼ିଓରେ ଆପଣ କମେଣ୍ଟ ଦେଇଥାନ୍ତୁ। ତ ଯେତିକି ବି ମାନେ ସବୁ କମେଣ୍ଟ ଦେଇଥିବେ, ସେ ଭିତରୁ ଗୋଟେ ଲକି ୱିନର କାଢ଼ିକି ତାଙ୍କୁ ମାନେ ଗୋଟେ ଭଲ ଗିଫ୍ଟଟେ ପଠାହବ। ତ ଏଇଠି ଆଜି ବ୍ଲଗ୍ଟା ଏଣ୍ଡ କରିଦେଉଛି। Thank you so much for watching, bye.